ନକଲି ମଶାଧୂପ କାରଖାନାରେ ଚଢ଼ାଉ କରି ମଶାଧୂପ ତିଆରି ମେସିନ୍, ଏହାର ପ୍ୟାକିଂ ଜରି, ଖୋଳ, କେମିକାଲ ଓ ଗୋଟିଏ ଟାଟା ଜିପ୍ ସହିତ କାରଖାନାର ମାଲିକକୁ ଥାନାରେ ଅଟକ ରଖିଛି ପୋଲିସ। ଦୀର୍ଘ ବର୍ଷ ହେଲା ପାରାଦୀପର ତାରିଣୀଗଡ଼ାସ୍ଥିତ ନିଜ ଘରେ ରବୀନ୍ଦ୍ର ନାୟକ ଓ ତାଙ୍କ ପୁଅ କର୍ଣ୍ଣାଟକରେ ତିଆରି ହେଉଥିବା ଏହି ସ୍ଲିପ୍ ଓ୍ବେଲ ମଶାଧୂପର ଡିଷ୍ଟ୍ରିବ୍ୟୁଟର ବୋଲି ପରିଚୟ ଦେଇ ଅବିକଳ ଲୋଗୋ ଓ ଷ୍ଟିକର ବ୍ୟବହାର କରି ନିଜେ ନକଲି ମଶାଧୂପ ତିଆରି କରି ବ୍ୟବସାୟ କରୁଥିଲେ। ଏ ସମ୍ପର୍କରେ କର୍ଣ୍ଣାଟକର ଉକ୍ତ କମ୍ପାନୀ ଜାଣିବା ପରେ ମୁମ୍ବାଇର IT investigative ବିଭାଗରେ ଅଭିଯୋଗ କରିଥିଲେ। IT ବିଭାଗ ତଦନ୍ତ କରିବା ସହିତ ପାରାଦୀପରେ ପହଞ୍ଚି ବଜାରରେ ମିଳୁଥିବା ସ୍ଲିପ୍ ଓ୍ବେଲ ମଶାଧୂପ ନକଲି ବୋଲି ସ୍ପଷ୍ଟ କରିବା ପରେ ପାରାଦୀପର ଅତିରିକ୍ତ ଏସ୍ପି ଓ ପାରାଦ୍ଵୀପ ଆଦର୍ଶ ଥାନା ଆଇଆଇସିଙ୍କ ସହାୟତାରେ ନକଲି ମଶାଧୂପ କାରଖାନାରେ ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ କାରଖାନାର ମାଲିକ ରବୀନ୍ଦ୍ର ନାୟକଙ୍କୁ ଧରିଥିବା ବେଳେ ରବୀନ୍ଦ୍ରଙ୍କ ପୁଅ ବିକାଶ ରଞ୍ଜନ ନାୟକ ଓ ଅନ୍ୟ ଜଣେ ଫେରାର ହୋଇଯାଇଥିଲେ। ପୋଲିସ ସେଠାରୁ ବିପୁଳ ପରିମାଣର ମଶାଧୂପ ଏବଂ ମଶାଧୂପ ତିଆରି ପାଇଁ ବ୍ୟବହୃତ ବହୁ ସାମଗ୍ରୀ ଜବତ କରିଛି। IT ବିଭାଗ କହିବା ଅନୁଯାୟୀ, ଦୀର୍ଘ ଦିନ ଧରି ସେମାନେ ଏହି ବ୍ୟବସାୟ କରୁଥିଲେ। ମୂଳ କମ୍ପାନୀ ଅଭିଯୋଗ କରିବା ପରେ ଆମେ ଚଢ଼ାଉ କରିଥିଲୁ। ଅରିଜିନାଲ ସ୍ଲିପୱେଲ୍ ମଶାଧୂପର ଗୋଟିଏ ପେଟିର ଦାମ 11,000 ଥିବାବେଳେ ଏମାନେ ଉକ୍ତ କମ୍ପାନୀର ଲୋଗୋ ବ୍ୟବହାର କରି 9,000 ଟଙ୍କାରେ ବିକ୍ରୟ କରୁଥିଲେ। ଏହି 9,000 ଟଙ୍କାରେ ଏମାନେ ପାଖାପାଖି 6,000 ଟଙ୍କା ଲାଭ ଉଠାଇଥିଲେ। କାରଣ ଏହି ନକଲି ମଶାଧୂପରେ ବ୍ୟବହୃତ କେମିକାଲ ଶସ୍ତା ଓ ନିମ୍ନମାନର। ଏହା ସାଧାରଣ ଲୋକ ଏବଂ ପିଲାମାନଙ୍କ ସ୍ୱାସ୍ଥ୍ୟ ପାଇଁ ହାନିକାରକ। ଏ ଘଟଣାରେ ଏବେ ପୋଲିସ ଚଢ଼ାଉ କରୁଛି ଏବଂ ଏଥିରେ ସମ୍ପୃକ୍ତ ଅନ୍ୟ ବ୍ୟକ୍ତିମାନଙ୍କୁ ଧରିବା ପାଇଁ ଚେଷ୍ଟା କରୁଛି। ଏମାନଙ୍କ ବିରୋଧରେ IT ବିଭାଗ ପକ୍ଷରୁ କପିରାଇଟ୍ସ, ଟ୍ରେଡମାର୍କ ସହିତ ଆଇପିସି ଧାରାରେ କେସ୍ କରାଯିବ ଏବଂ ପୋଲିସ ପକ୍ଷରୁ ମଧ୍ୟ ଅଲଗା କେସ୍ କରାଯିବ ବୋଲି IT ବିଭାଗ ପକ୍ଷରୁ କୁହାଯାଇଛି।
का नाम बताओ।
मेरा नाम अनिर्बान हाथी, मैं आईपी इन्वेस्टिगेशन मुंबई का रीजनल डायरेक्टर हूँ। आज एक्चुअल आशिका इंसेंस करके बेंगलोर का कंपनी है, जिनका एक ब्रांड बनता है मच्छर मारने का अगरबत्ती स्लीप ऑयल। तो उन्हीं के तरफ से, कंपनी के तरफ से इंफॉर्मेशन था कि पारादीप एरिया में कोई ऐसे डिस्ट्रीब्यूटर है जो होलसेलिंग कर रहा है। तो उसी हिसाब से हम लोग इन्वेस्टिगेशन किया, हमारा स्टाफ लोग। करने के बाद पता चला कि उसका गोडाउन में माल है। फिर हम यहाँ का पारादीप एडिशनल साहब से कांटेक्ट किए और उनको बताए और फिर पारादीप थाना का आईआईसी को कंप्लेन दिया और यहाँ का पुलिस बल के साथ हम लोग उधर में गए और भारी मात्रा में माल मिला और जो सीज करके इधर में लाया गया। और बाद में पता चला कि उसका घर में खुद ही बनाते हैं और मैन्युफैक्चरिंग के सारे सामान वहाँ पे मिले और आदमी को भी लाया गया।
और मशीन?
और मशीन भी लाया गया इधर में।
तो कितने दिन से वो कर रहा था इतने?
जितने हम लोग को तो वो खुद ही बता रहा था कि 5-6 महीना, लेकिन हमको लगता है कि वो साल से बहुत साल पहले से ही कर रहा है ऐसा। इनका तो मुनाफा तो होता ही है, जैसे एक ओरिजिनल जो ब्रांड आता है उसका दाम का ऊपर भी होता है जो एमआरपी है, और डुप्लीकेट उससे कम में मार्केट में एक वो भी होता है, मार्केट का जो वेरिएशन है वो कम हो जाता है। और साथ में ये जो ब्रांड का जो केमिकल यूज़ करता है ये सब आम आदमी के लिए हानिकारक होता है और ब्रांड इमेज और ये गवर्नमेंट को टैक्स भी नहीं देता है, ऐसे कर रहा है। तो इसके ऊपर हम लोग कॉपीराइट, ट्रेडमार्क और में कंप्लेन दिए हैं, तो बाकी थाना में एफआईआर करके आगे कार्रवाई कर रहा है। वो खुद ही बना रहा है। ये जो प्रोडक्ट है ये बेंगलोर का प्रोडक्ट है, ये बेंगलोर से ही बन के आना चाहिए, लेकिन ये खुद ही बना रहा है। तो ये सच में किसी को पता चल जाएगा कि ये डुप्लीकेट है।
ଜବତ ହେଇଛି କ'ଣ ତାର?
ଆମର ଆସିକା ଇନସେନ୍ସ କମ୍ପାନୀ ଗୋଟେ ଅଛି, ଯେଉଁଟାକି ଧୂପକାଠି ଆଉ ମଶା ଅଗରବତୀ ତିଆରି କରେ, ବାଙ୍ଗାଲୋର କମ୍ପାନୀ। ସେଇ ପ୍ରଡ଼କ୍ଟ ଗୁଡ଼ାକ ଡୁପ୍ଲିକେଟିଂ ହେଉଥିଲା ବୋଲି ଖବର ପାଇ କାଲି ଚଢ଼ଉ କରାଯାଇଥିଲା ଆମର ତାରିଣୀଗଡ଼ା ଅଞ୍ଚଳରେ। ସେଠି ଆମେ ଜାଣିବାକୁ ପାଇଲୁ ଯେ ରବୀନ୍ଦ୍ର ନାୟକ ଆଉ ତା ପୁଅ ପ୍ରକାଶ ନାୟକ ଦୁଇ ଜଣ ଯାକ ଡୁପ୍ଲିକେଟିଂ କରୁଛନ୍ତି। ରେଡ଼୍ ସମୟରେ ଘର ସର୍ଚ୍ଚ କରିବାରୁ ଜଣାଗଲା ପ୍ରାୟ 250 ପ୍ୟାକେଟ୍ ଡୁପ୍ଲିକେଟ୍ ଅଗରବତୀ ଅଛି। ବିସାଇଡ଼୍ସ that 2000 packet ଖାଲି ଜରି, ସେଇ ବ୍ରାଣ୍ଡର ଜରି ଅଛି, 1000 ଲିଟର ହେବ କେମିକାଲ୍ସ, ପ୍ଲସ୍ ସେ ଯେଉଁ ମେସିନ୍ରେ ତିଆରି କରେ ସେ ମେସିନ୍ଟା ବି ସେ ଘରେ ଇନଷ୍ଟଲ୍ କରିଥିଲା। ଆଉ ତାର ଯେଉଁଟା ଅଟୋ ପିକଅପ୍ ଭ୍ୟାନ୍ ରଖିକିରି ଚାରିଆଡ଼େ ଡେଲିଭରି ଦିଏ, ଏଗୁଡ଼ିକ ସବୁ ଜବତ ହେଇଛି। ସେ ଦୁଇ ଜଣ ଗିରଫ ହେଇଛନ୍ତି।
ଏସବୁ ଜିନିଷ ସାର୍ କୋଉଠି କୋଉଠି ଯାଉଥିଲା ସାର୍?
କ'ଣ ହେଲା?
ଏସବୁ କୋଉଠି
ନା, ଇଏ ଆମର ସ୍ପେସିଆଲି ପାରାଦ୍ୱୀପ, କୁଜଙ୍ଗ, ଭୂତୁମୁଣ୍ଡେଇ ଆଖପାଖ ଅଞ୍ଚଳରେ ସେ ଡେଲିଭରି ଦେଉଥିଲା। ସେଗୁଡ଼ାକୁ ଆମର ବି ସର୍ଚ୍ଚ ଚାଲିଛି, ଯଦି କେଉଁ ଜାଗାରେ ଅଛି ତାକୁ ବି ଚାଲିଛି, ରେଡ୍ ଚାଲିଛି।
ତ ସାର୍, ସେ ଯେଉଁ କେମିକାଲ ବ୍ୟବହାର କରୁଥିଲେ, ସେ କେମିକାଲ ଗୁଡ଼ିକ ହାଜାର୍ଡ ସାଧାରଣ?
ନା, ଆମେ ତ ସେ କେମିକାଲ ଯେଉଁ ସିଜର ପରେ ଆମେ ପଠେଇବୁ ଫର୍ କେମିକାଲ ଏକ୍ଜାମିନେସନ୍ ପାଇଁ, ଆମର ଷ୍ଟେଟ୍ ଫୋରେନ୍ସିକ୍ସ ଲାଇନ୍ସ ଲାବୋରେଟୋରୀକି ଯିବ, ପରୀକ୍ଷା ହେଲେ ଜଣାପଡ଼ିବ।
କେତେ ବର୍ଷ ହେଲା ଏଥିରେ ଚାଲିଛି?
ଆମେ ଜାଣୁଛୁ ଯେ 2-3 ମାସ ହେଲା ସେ କରୁଛି ବୋଲି ଆମ ପାଖରେ ଇନଫର୍ମେସନ୍ ଅଛି ଯାହା ସେ କହୁଛି। ତଥାପି ଆମେ ଭେରିଫାଏ କରୁଛୁ କେତେ ଦିନ ହେଲା କରୁଛି, କେଉଁଠି ସେ ଜିନିଷ ଆଣୁଥିଲା, କ'ଣ।
ସାର୍, ଗୋଟେ ମେଜର ଜିନିଷ ରହୁଛି, ସିଏ ଡିଷ୍ଟ୍ରିବ୍ୟୁଟର ନଥାଇକିରି ମଧ୍ୟ ଏହାକୁ ଇଏ କରୁଥିଲା ଏବଂ ଆଉ ଅନ୍ୟ ଜିନିଷ ଗୁଡ଼ିକ ଯେଉଁଟା ସାବୁନ ଏବଂ ସେଣ୍ଟ ଏଭଳି ଜିନିଷର ମଧ୍ୟ ସେ ଡିଷ୍ଟ୍ରିବ୍ୟୁଟର ବୋଲିକିରି ଇଏ କରୁଛି। ତ ସେଗୁଡ଼ିକ ମଧ୍ୟ ବ୍ଲାକ୍ ହେଉଥିବାର ମଧ୍ୟ ସମ୍ଭାବନା ରହିଛି, କାରଣ ବିଭିନ୍ନ ସମୟରେ ମଧ୍ୟ ଅଭିଯୋଗ ଆସେ, ସେଗୁଡ଼ିକ ଦେହ ଫଳିଯିବା, ଇଏ କରିବା, ସେମିତି ଗୋଟେ ଆସେ।
ନା, ସେମିତି ତ ଆମର ସ୍ପେସିଫିକ୍ ନାହିଁ। ଆଉ ରିଗାର୍ଡ଼ିଂ ଯେଉଁ ଅନ୍ୟ ଜିନିଷ ଗୁଡ଼ାକ ବିଜନେସ୍ କରିବା, ସେଟାର ସ୍ପେସିଫିକ୍ ଆଲିଗେସନ୍ ବି ତା ଏଗେନଷ୍ଟ ନାହିଁ। ତଥାପି ବି ଆମେ ଭେରିଫାଏ କରୁଛୁ ତାର ଆଉ କେଉଁ କେଉଁ ଡୁପ୍ଲିକେଟିଂ ବିଜନେସ୍ରେ ସେ ଇନଭଲ୍ଭ ଅଛି।
ପାରାଦୀପରୁ ସନ୍ତୋଷ ତୋରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।